ରାଜ୍ୟରେ ବିପଜ୍ଜନକ ସ୍ଥିତିରେ କରୋନା, 500 ମୁହାଁ ଦୈନିକ ସଂକ୍ରମଣ। ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି ତାହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ମେଡିକାଲ ଗୁଡ଼ିକରେ ଅକ୍ସିଜେନ୍, ଆବଶ୍ୟକତା ଅନୁଯାୟୀ ମେଡିସିନ, ଭେଣ୍ଟିଲେଟର ମହଜୁଦ ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ବଢ଼ୁଥିଲେ ବି ଚେତୁନାହାନ୍ତି ଲୋକେ, ନା ପିନ୍ଧୁଛନ୍ତି ମାସ୍କ ନା ସାମାଜିକ ଦୂରତାକୁ ମାନୁଛନ୍ତି। ସେପଟେ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି ଆଉ ସିଏମ୍ସି।
ପୁଣି ଡରେଇଲାଣି କରୋନା। ରାଜ୍ୟରେ ଭୟାନକ ସ୍ଥିତିରେ ସଂକ୍ରମଣ। ଦୈନିକ ସଂକ୍ରମଣ 500 ମୁହାଁ ହେଲାଣି। ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି ତାହା ଦ୍ରୁତ ଗତିରେ ମାଡ଼ି ଚାଲିଛି। ତଥାପି ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି। ଅକ୍ସିଜେନ୍, ବେଡ୍, ଆବଶ୍ୟକତା ଅନୁଯାୟୀ ମେଡିସିନ, ଭେଣ୍ଟିଲେଟର ମହଜୁଦ ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କର ସ୍କ୍ରିନିଂ କରାଯାଇ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
ମାଇ ଡିପାର୍ଟମେଣ୍ଟରୁ ଏସ୍ସିଏସ୍ ଏବେ ସମସ୍ତଙ୍କୁ ମୁଁ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଯେ ସେମାନେ ଅକ୍ସିଜେନ୍ ଆଉ ବେଡ୍ ସହିତ ରେଡ଼ି ହେଇକି ରହିବେ। 2 ନମ୍ବର ହେଲା ଯେ ଆଇସିୟୁ ବେଡ୍ ମଧ୍ୟ ରଖିବେ, ଭେଣ୍ଟିଲେଟରକୁ ରେଡ଼ି କରିବେ। ଅଲ୍ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ମଧ୍ୟ ରେଡ଼ି ରହିବେ, ଯଦି ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ସେମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ।
60-70ରୁ ବଢ଼ି ଆମେ 500 ରୋଗୀ ଦୈନିକ ପହଞ୍ଚିଲେଣି। ବେଶୀ ଖରାପ ଅବସ୍ଥା ପହଞ୍ଚିବା ପାଇଁ ଆଉ ବେଶୀ ଦୂର ନୁହେଁ। ଦେଶରେ 6 କୋଟି ଲୋକଙ୍କୁ ଟୀକା ଦିଆସରିଲାଣି। ଓଡ଼ିଶାରେ ଗତକାଲି କେବଳ ଆମେ 2.5 ଲକ୍ଷ ଲୋକଙ୍କୁ ଟୀକା ଦେଇଛେ, ଆଉ ଟୀକା ନେବା ସଂଖ୍ୟା ବର୍ତ୍ତମାନ 15 ଲକ୍ଷରୁ ଟପିଗଲାଣି। ସେଇ ପରିସ୍ଥିତିରେ ଆମେ କାହିଁକି ଭାବିବା ଯେ ଟୀକା ସେଫ୍ କି ସେଫ୍ ନୁହେଁ?
ସଂକ୍ରମଣ ବଢ଼ୁଥିଲେ ବି ଚେତୁନାହାନ୍ତି ଲୋକେ। ହାଟ ବଜାରରେ ମାଳମାଳ ହୋଇ ବୁଲୁଛନ୍ତି, ଦେହକୁ ଦେହ ଘଷି ହୋଇ କିଣାବିକା କରୁଛନ୍ତି। ନା କାହା ମୁହଁରେ ଅଛି ମାସ୍କ, ନା ସାମାଜିକ ଦୂରତାକୁ କେହି ମାନୁଛନ୍ତି। ଦେଖନ୍ତୁ, କାହାର ମାସ୍କ ଓଠ ତଳେ ତ ଆଉ କାହାର କାନରେ ଝୁଲୁଛି। କିଛି ଲୋକଙ୍କ ପାଖରେ ମାସ୍କ ବିଲକୁଲ ନାହିଁ। 1 ନମ୍ବର ହାଟ, 4 ନମ୍ବର ହାଟ, ମାର୍କେଟ ବିଲ୍ଡିଂ ସବୁଠି ସମାନ ଚିତ୍ର। ଆଉ ପଚାରିଲେ କିଏ କହୁଛି ଭୁଲି ଯାଇଛି ତ ଆଉ କିଏ କହୁଛି ଗରମ ଲାଗୁଛି ତ କାଢ଼ି ଦେଇଛି। ବିଏମ୍ସି ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଶୁକ୍ରବାର ବିଭିନ୍ନ ସ୍ଥାନରେ ରେଡ୍ କରି ଫାଇନ୍ ଆଦାୟ କରିଛି ବିଏମ୍ସି। ଏଥିସହ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛି।
ମୋ ମାସ୍କ ଅଛି ଆଜ୍ଞା, ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରେ।
ଆଜ୍ଞା, କିନ୍ତୁ ପିନ୍ଧି ନାହାନ୍ତି।
ସୋସିଆଲ ଡିଷ୍ଟାନ୍ସ, ମାସ୍କ ହେଲମେଟ୍ ପିନ୍ଧିଛି, ଆଉ କ'ଣ କରିବି? ଏ ବେଡ୍ ଭିତରେ ପିନ୍ଧିବାକୁ ମୁସ୍କିଲ ହେଉଛି। ମୁଁ ସୋସିଆଲ ଡିଷ୍ଟାନ୍ସ ରହେ, ଯେଉଁ ଜାଗାରେ ହେଲମେଟ୍ ଓହ୍ଲେଇକି ଯେଉଁଠି ମାସ୍କ ପିନ୍ଧି ଯିବା କଥା ସେଠିକି ଯାଏ।
ସାର୍, ହେଲମେଟ୍ ଭିତରେ ମାସ୍କ ପିନ୍ଧି ହବନି?
ପିନ୍ଧିବା ଏଠି ଏଇ ହେଲମେଟ୍ ଡିଫିକଲ୍ଟ।
ଅସୁବିଧା ତ କିଛି ନାହିଁ ଯେ, ପଳେଇ ଆସିଛି ତ ସକାଳୁ ଆଣିନି। ନିଶ୍ଚୟ ନିଶ୍ଚୟ ଠିକ୍ କଥା କହୁଛନ୍ତି, ସେଇଟା କରିବା କଥା।
ଏବେଠାରୁ ଆପଣ ପିନ୍ଧିବେ?
ନିଶ୍ଚୟ ନିଶ୍ଚୟ।
ଲାଷ୍ଟ 7-8 ଡେଜ୍ରେ ଦେଖୁଛୁ କି ଭୁବନେଶ୍ୱରରେ କୋଭିଡ଼ର କେସ୍ ନମ୍ବର ବଢ଼ୁଛି ଆଣ୍ଡ ସବୁ କ୍ଲଷ୍ଟରିଂ ବଢ଼ିଆ କେସେସ୍ କେତେ ଜାଗାରେ ବାହାରିଲା ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆଣ୍ଡ ଫର୍ ପବ୍ଲିକ୍ ସେଫ୍ଟି ଆମେ କିଛି କିଛି ଆଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ସ ଲଗାଇବା ପାଇଁ ଯାଉଛୁ। ଯେଉଁ ଆମର ସୋଶାଲ ଆଣ୍ଡ ମ୍ୟାରେଜ୍ ଗ୍ୟାଦରିଂ ଅଛି, ତାର ଯେଉଁ 200 ଲିମିଟ୍ ଥିଲା ତାକୁ ଆମେ କମାଇକରି 100 କରିବା ପାଇଁ ଯାଉଛୁ।
ସଂକ୍ରମଣ ବଢ଼ୁଥିବାରୁ ବିଏମ୍ସି ପରେ ନୂଆ ଗାଇଡଲାଇନ୍ ଆଣିଛି କଟକ ମ୍ୟୁନିସିପାଲ କର୍ପୋରେସନ। ଏଣିକି ବିବାହ ଉତ୍ସବରେ 100, ଶୁଦ୍ଧି କାର୍ଯ୍ୟରେ 50 ଜଣଙ୍କୁ ଅନୁମତି ମିଳିବ। ସମ୍ମିଳନୀ ଓ ସମାବେଶ ଉପରେ ରୋକ ଲଗାଯାଇଛି। କୌଣସି ଅନୁଷ୍ଠାନର ସୁବର୍ଣ୍ଣ, ରୌପ୍ୟ ଓ ଶତବାର୍ଷିକ ଉତ୍ସବ ପାଳନ ହୋଇପାରିବନି। କୌଣସି ସଂସ୍ଥା ଓ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ମଧ୍ୟ ବନ୍ଦ। କଟକରେ ପ୍ରତିଦିନ 1000 ଜଣଙ୍କର ଟେଷ୍ଟିଂ କରାଯାଉଛି। ଯେଉଁ ସ୍ଥାନରୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେଠାରୁ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ ମଧ୍ୟ କରାଯାଉଛି। ସେପଟେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏସ୍ସିବି ମେଡିକାଲ କଲେଜରେ ବେଡ୍ ସଂଖ୍ୟା 250କୁ ବୃଦ୍ଧି କରାଯାଇଛି। ଆବଶ୍ୟକ ପଡ଼ିଲେ 500 ବେଡ୍ ପାଇଁ ମଧ୍ୟ ଏସ୍ସିବି ମେଡିକାଲ ପ୍ରସ୍ତୁତ ରହିଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ 31 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି।
ବର୍ତ୍ତମାନ କୋଭିଡ଼ର ପରିସ୍ଥିତି ଯାହା ଆମ ପାଖରେ ରହିଛି, ଅର୍ବାନ୍ ଏରିଆରେ ଟିକେ ଅଧିକ ରହିଛି, କିନ୍ତୁ ରୁରାଲ୍ ଏରିଆରେ ସେଭଳି କିଛି ବିଶେଷ ତା'ର ପ୍ରକୋପ ନାହିଁ। ଆଉ ରେଟ୍ରେ ଯେଉଁ ରେଟ୍ରେ ପଜିଟିଭିଟି ଅଛି, that is also under control.
ଏବଂ ଯେଉଁ କେସ୍ ବାହାରୁଛି ସେଇଟା ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାଙ୍କ ଭିତରୁ ଆମେ 90% କେସ୍ ପାଉଛୁ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, ଯେହେତୁ ଆମେ ଅଲରେଡ଼ି ତାଙ୍କୁ ସଙ୍ଗରୋଧରେ ରଖିଦେଇଛୁ। କିନ୍ତୁ ଆଉ ଯେଉଁ ଗୋଟେ କେତୋଟା ଲୋକାଲ୍ କଣ୍ଟାକ୍ଟ ବାହାରୁଛି ତାର ମଧ୍ୟ ଆମେ ସର୍ଭେଲାନ୍ସ ପୁରା କଣ୍ଟାକ୍ଟ ଟ୍ରେସିଂ କରିଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ 30 ଜଣ ମଧ୍ୟ କରିପାରିବା ତାର ଟେଷ୍ଟ, ତାର କଣ୍ଟାକ୍ଟର। ତେଣୁ ଆମେ ସେଥିପାଇଁ ସଜାଗ ଅଛୁ ଏବଂ ଲୋକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
କରୋନାର ସ୍ଥିତି ଓଡ଼ିଶାରେ ଉଦ୍ବେଗଜନକ ନୁହେଁ, ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। କିନ୍ତୁ ଏନି ଟାଇମ୍ ଓଡିଶାର ସ୍ଥିତି ବଦଳି ଯାଇପାରେ। ବର୍ତ୍ତମାନ ଯେମିତି ଭାରତବର୍ଷର ସ୍ଥିତି ଅଛି, ମହାରାଷ୍ଟ୍ରରେ ଅବସ୍ଥା ସାଂଘାତିକ ଅଛି।
ଏବଂ ପୃଥିବୀର ଅବସ୍ଥା ମଧ୍ୟ, ୟୁରୋପିଆନ୍ କଣ୍ଟ୍ରି, ଆମେରିକାନ୍ କଣ୍ଟ୍ରି, ତାଙ୍କ ଅବସ୍ଥା ବି ବହୁତ ଖରାପ। ତେଣୁ ଓଡିଶାର ସ୍ଥିତି ଭଲ ଥିଲେ ମଧ୍ୟ କେଉଁ ମୁହୂର୍ତ୍ତରେ ବିଗିଡ଼ିପାରେ। ତ ସେଥିପାଇଁ ଲୋକମାନେ ବର୍ତ୍ତମାନ ସଚେତନ ହେବା ଦରକାର।
ଗତବର୍ଷ ଏପ୍ରିଲରୁ ସଂକ୍ରମଣ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଲାଣି। କରୋନା ନିୟମ ପାଳନ ନ କଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଟ୍ୱିନ୍ ସିଟିରେ ଲକଡାଉନ୍ ସଟ୍ଡାଉନ୍ ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ ରଶ୍ମିତା ଦାସ ଏବଂ କଟକରୁ ଦୀପକ ଷଡ଼ଙ୍ଗୀ ଏବଂ କିରଣ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।